ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଚାଞ୍ଚଲ୍ୟକର ଘଟଣା ଘଟିଛି। ଅଫିସ ଭିତରେ ପଶି ମହିଳାଙ୍କୁ ତାଙ୍କର ସ୍ୱାମୀ ହାଣିଥିବାର ଅଭିଯୋଗ ଆସିଛି। ପାରିବାରିକ ବିବାଦରୁ ଏ ଘଟଣା ଘଟିଥିବାର ସଂଦେହ ପ୍ରାଥମିକ ଭାବରେ କରାଯାଉଛି। ଭୁବନେଶ୍ୱର ବରମୁଣ୍ଡାର କୃର୍ତ୍ତିବନ୍ଧୁ ଆପାର୍ଟମେଣ୍ଟର ହେଉଛି ଏ ଘଟଣା। ଅଫିସ ଚାଲିଥିବା ବେଳେ ପଶି ଆସିଥିଲେ ଅଭିଯୁକ୍ତ ସ୍ୱାମୀ। ଏବେ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖାଯାଇଛି, ତଦନ୍ତ କରୁଛି ପୋଲିସ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି। ଆଲୋକ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କଣ ଇଏ?
ନିହାତି ଭାବରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ରାଜଧାନୀରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯୋଉଥିରେ ଗୋଟେ ଅଫିସ କାର୍ଯ୍ୟାଳୟ ଭିତରେ ପଶିକି ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଜଣେ ବ୍ୟକ୍ତି ଯିଏକି ଆକ୍ରମଣ କରିଛନ୍ତି ସିଏ ଅତର୍କିତ ଭାବରେ ଏଇ ଅଫିସକୁ ପଶିଥିଲେ। ଦିନ 1ଟାଏ ବେଳେ ଏଇ ଘଟଣାଟି ଜଘନ୍ୟକାଣ୍ଡ ଘଟିଛି, ଯୋଉଠି ଅଫିସ କାର୍ଯ୍ୟାଳୟ ଚାଲିଥିଲା ବେଳେ ଏଇ ଘଟଣାଟି ଘଟିଛି, ଯୋଉଠି ଜଣେ ବ୍ୟକ୍ତି ଦୁର୍ବୃତ୍ତ ଜଣକ ଅଫିସ ଭିତରେ ପଶିଛନ୍ତି ଏବଂ ମାରଣାସ୍ତ୍ର ଧରି ପଶିଛନ୍ତି ଏବଂ ମହିଳାଙ୍କୁ ଖୋଜି ଖୋଜି ଗୋଡେଇ ଗୋଡେଇ ଅଫିସ କାର୍ଯ୍ୟାଳୟ ଭିତରେ ସମସ୍ତଙ୍କ ସାମ୍ନାରେ ସେ ତାଙ୍କୁ ହାଣିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯଦିଓ ପୁଲିସ ତାକୁ ସ୍ଥାନୀୟ ଯୋଉ ଲୋକମାନେ ତାକୁ ଧରିଥିଲେ ଏବଂ ପରେ ଭରତପୁର ପୋଲିସ ଯାଇକି ସେଇ ବ୍ୟକ୍ତି ଜଣଙ୍କୁ ମାନେ ଗିରଫ କରି ଥାନାକୁ ମଧ୍ୟ ଆଣିଛି, ଅଟକ ରଖିଛି, ପଚରା ଉଚରା କରୁଛି। କିନ୍ତୁ କଥା ହଉଛି ଏଡ ବଡ ଜଘନ୍ୟ ଘଟଣା କଣ ଘଟିଲା ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଇଛି। ପ୍ରକୃତରେ ଏଇ ଘଟଣାଟା କଣ ଘଟିଛି ତାକୁ ନେଇକି ଖୋଲତାଡ଼ ଆରମ୍ଭ ହେଇଛି। ଜଣାପଡୁଛି ଯେ କି ଏଇ ଘଟଣାଟି ବରମୁଣ୍ଡା ଯୋଉ ବସଷ୍ଟାଣ୍ଡ ତାର ଠିକ ପଛପଟେ ଏଇ ଘଟଣାଟି ଘଟିଛି। ଗୋଟେ ଆପାର୍ଟମେଣ୍ଟର ନାଁ ହଉଛି ବରମୁଣ୍ଡା ବସଷ୍ଟାଣ୍ଡ ପଛପଟ କୃର୍ତ୍ତିବନ୍ଧୁ ଆପାର୍ଟମେଣ୍ଟ। ସେ ଆପାର୍ଟମେଣ୍ଟର ସେକେଣ୍ଡ ଫ୍ଲୋରରେ ଏକ ବିଲ୍ଡର ସଂସ୍ଥା ଥିଲା ଏବଂ ସେ ବିଲ୍ଡର ସଂସ୍ଥାରେ ଜଣେ ମହିଳା କାମ କରୁଥିଲେ ଏବଂ ଏଇ ଯୋଉ ମହିଳା ଯାହାଙ୍କୁ ଆକ୍ରମଣ କରାଯାଇଛି ସେ ତାଙ୍କୁ ଗୁରୁତର ଭାବରେ ଆକ୍ରମଣ କରାଯାଇଛି। ସେ କାମ ସେଇ କାର୍ଯ୍ୟାଳୟରେ କାମ କରୁଥିଲେ। ତେବେ ସେ କାମ କରୁଥିଲା ବେଳେ ଜଣେ ବ୍ୟକ୍ତି ଦିନ 1ଟାଏ ବେଳେ ଅଫିସ କାର୍ଯ୍ୟାଳୟକୁ ଭିତରୁ ପଶିଥିଲେ ଏବଂ ମାରଣାସ୍ତ୍ର ଧରିଥିଲେ ଏବଂ ଜଣା ପଡିଥିଲା ଏବଂ ତାକୁ ଏଇ ମହିଳା ଜଣକୁ ଗୋଡେଇ ଗୋଡେଇ ସେ ଆକ୍ରମଣ କରିଥିଲେ ଅଫିସ କାର୍ଯ୍ୟାଳୟ ଭିତରେ ଏବଂ ସମସ୍ତଙ୍କ ବାରଣ ସତ୍ତ୍ୱେ ଭୟଭୀତ କରାଇଥିଲେ ଏବଂ ପରେ ସେ ତାଙ୍କୁ ମରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଲହୁଲୁହାଣ କରିଥିଲେ। ପୁରା ଅଫିସର କାର୍ଯ୍ୟାଳୟ ପୁରା ରକ୍ତ ଜୁଡୁବୁଡୁ ହେଇ ପଡିଛି ଏବଂ ଭୟଭୀତ ହେଇ ମହିଳା ଜଣକ ବିକଳ ହେଇ ଚିତ୍କାର କରୁଥିଲେ କି ତାଙ୍କୁ ରକ୍ଷା କର ବୋଲି, କିନ୍ତୁ ଭୟରେ କେହି ତାଙ୍କ ସେ ଅଫିସ କାର୍ଯ୍ୟାଳୟ ଲୋକ ବି ବାହାରି ପାରିନଥିଲେ ଏବଂ ଶେଷରେ ମହିଳାଙ୍କୁ ସେ ନିର୍ମମ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଘଟଣା ପରେ ଘଟଣାସ୍ଥଳରୁ ଖସିବାକୁ ଉଦ୍ୟମ କରୁଥିଲା ବେଳେ ଅଫିସର କାର୍ଯ୍ୟାଳୟ ଲୋକେ ତାଙ୍କୁ ଧରିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ ଏବଂ ଏବେ ପୋଲିସ ଘଟଣାସ୍ଥଳରୁ ସେ ବ୍ୟକ୍ତି ଜଣକୁ ଧରିଛି। ପରେ ଜଣାପଡୁଛି ଯେ ଏଇ ବ୍ୟକ୍ତି ଜଣକ କହୁଛନ୍ତି ତାଙ୍କର ସ୍ୱାମୀ ବୋଲି ଯାହା ଜଣାପଡୁଛି ସାମ୍ନାକୁ ଆସିକି କି ଜଣେ ସ୍ୱାମୀ ଅଫିସ କାର୍ଯ୍ୟାଳୟ ଭିତରେ ପଶି ନିଜ ସ୍ତ୍ରୀକୁ କୁଆଡେ ଆକ୍ରମଣ କରିଛି ଏବଂ ଲହୁଲୁହାଣ କରିଛି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଏବେ ସେ ସମ୍ପୃକ୍ତ ମହିଳା ଜଣଙ୍କର ଅବସ୍ଥା କଣ ରହିଛି ଯଦିଓ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ରାଜଧାନୀରେ ପୁଣି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯୋଉଠି ଅଫିସ କାର୍ଯ୍ୟାଳୟ ଚାଲିଥିଲା ବେଳେ ଅଫିସ ଭିତରେ ପଶି ଯୋଉ ବ୍ୟକ୍ତି ଜଣକ ତାଙ୍କର ଜଣେ ମହିଳାଙ୍କୁ ଆକ୍ରମଣ କରିଛି।
କେତେବେଳର ଘଟଣା ଆଲୋକ, ଏକ ତ ଜାଣିବା ପାଇଁ ଚାହିଁବୁ। ଦ୍ୱିତୀୟ କଥା ହେଉଛି କିଛି ଭିଜୁଆଲ ବି ଆମର ହସ୍ତଗତ ହେଉଛି, ଦର୍ଶକମାନେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମହିଳାଙ୍କର ଅବସ୍ଥା କଣ ରହିଛି କଥା ଆଲୋକ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ଆଲୋକ, କେତେବେଳରେ ଇଏ ଘଟଣା, ସିସିଟିଭି ଥିଲା କି ଯୋଉଥିରେ ଇଏ ଦୃଶ୍ୟ କଏଦ ହେଇଥାଇପାରେ ସେମିତି କିଛି?
ଯେହେତୁ ଏଇ ଘଟଣା ମାନେ ଦିନ 1ଟାଏ ସମୟରେ ହିଁ ଘଟିଛି, କାରଣ ଯାହା ଲୋକଙ୍କର କହିବା କଥା, ଆମେ ଯାହା ପଚାରୁଥିଲୁ, ଯୋଉମାନେ ସୂଚନା ଦେଇଥିଲେ ତାଙ୍କର କହିବା କଥା ଥିଲା କି ଦିନ 1ଟାଏ ବେଳେ ଏଇ ଯୋଉ ଆପାର୍ଟମେଣ୍ଟର ସେକେଣ୍ଡ ଫ୍ଲୋରରେ ସବୁଦିନ ପରେ ଅଫିସ କାର୍ଯ୍ୟାଳୟ ମାନେ ଚାଲୁଥିଲା, କାମ ଚାଲୁଥିଲା ଏବଂ ଦିନ 1ଟାଏ ବେଳେ ହିଁ ଜଣେ ବ୍ୟକ୍ତି ମାରଣାସ୍ତ୍ର ଲୁଚେଇ ଅଫିସ କାର୍ଯ୍ୟାଳୟକୁ ଭିତରକୁ ପଶିଥିଲେ ଏବଂ ପରେ ମାରଣାସ୍ତ୍ରକୁ କାଢି ମାରଣାସ୍ତ୍ରରେ ଭୟଭୀତ କରାଇଥିଲେ ନିର୍ଦ୍ଦିଷ୍ଟ ଜଣେ ମହିଳାଙ୍କୁ ଏବଂ ତାଙ୍କୁ ଅଫିସ କାର୍ଯ୍ୟାଳୟ ଭିତରେ ତାଙ୍କୁ ବାରଣ କରିବା ସତ୍ତ୍ୱେ ତାଙ୍କୁ ଲୋକଙ୍କୁ ଭୟଭୀତ କରାଇଲେ ଏବଂ ତାଙ୍କୁ ଆକ୍ରମଣ କରିବା ପାଇଁ ଗୋଡେଇଲେ। ବିକଳ ହେଇ ସେ ତାଙ୍କର ଯେତେବେଳେ ରକ୍ଷା କରିବା ପାଇଁ ଚିତ୍କାର କରୁଥିଲେ, କେହି ବି ତାଙ୍କ ପାଖକୁ ଯାଇ ରକ୍ଷା କରିପାରିନଥିଲେ, ଯେହେତୁ ଏଇ ବ୍ୟକ୍ତି ଜଣଙ୍କ ପାଖରେ ମାରଣାସ୍ତ୍ର ଥିଲା।
ଠିକ ଅଛି ଆଲୋକ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ।